କ୍ଷତ୍ରିୟ ସବ କମ୍ଭେ ସଂଗ୍ରାମ କରିବା କ୍ଷତ୍ରିୟ କୁଳର ଧର୍ମ। ମାନବଙ୍କ ହୃଦୟରେ ଧର୍ମ ଧର୍ମର ବିଚାର ନଥାଏ। ଦାନବ ମାନେ ଯେ ନିର୍ମମ ନିଷ୍ଠୁର। କିନ୍ତୁ ଭାଇ, ଅନ୍ୟ ଷଡ଼ସ୍ତରୀ ମାତ୍ର। ଏ ବର ଜଗତ ଜଗତର ସମସ୍ତ ମର୍ତ୍ତ କଳରେ ପାତିତ୍ୱ ହେଲେ ଶ୍ରଦ୍ଧା। ଆମ୍ଭ ଦୁଇ ଭାଇ ସମର୍ଥ ବାଘ ବିଶ୍ୱ କରିବ ନାହିଁ। କହିତ ଭାତୃଦେବ ସପ୍ତଶହର ବିକ୍ରମ ଦେଖ, ସମସ୍ତମାନଙ୍କୁ ଐକ୍ୟ କରିବାକୁ ହେବ। ତାପରେ ଅନ୍ୟମାନଙ୍କର ବିଚାର। ସେଥିପାଇଁ ଯମରାଜ ମହଲେ ଜନ୍ମିଅଛୁ ଆମ୍ଭେ ଦୁଇ ଭାଇ ହିରଣ୍ୟ ହିରଣ୍ୟାକ୍ଷ। ଚାଲନ୍ତୁ ଭାଇ, ଅବିଳମ୍ବ ସ୍ୱର୍ଗପୁର ଆକ୍ରମଣ। ନାରାୟଣ ନାରାୟଣ। ହିରଣ୍ୟ ହିରଣ୍ୟାକ୍ଷ ମୋର ଭକ୍ତ, କିନ୍ତୁ ତାଙ୍କ ପୁତ୍ରମାନେ ହେଉଛନ୍ତି ହରିଭକ୍ତ। ମୁଁ ବୁଝିପାରିଛି ଏ ସବୁ କାହାର ଚକ୍ରାନ୍ତ। ଉତ୍ତମ, ଉତ୍ତମ, ଜାଗି ଉଠୁ, ହରିହରଙ୍କ ମଧ୍ୟରେ ତୁମ୍ଭ ସଂଗ୍ରାମ ଦେଖାଯିବ କାହାର ଜୟ ବା କାହାର ପରାଜୟ। ନିଜ ମହାକାଳ ଦେବ ଦେବ ମହାଦେବ।
ଦାନବମାନଙ୍କୁ ଏପରି ବର ଦେଲେ ଚଳିବ ନାହିଁ କୈଳାସପତି।
ସେମାନେ ଯେ ମୋର ପରମ ଭକ୍ତ।
ଦେଖି ଆସନ୍ତୁ। ପୃଥିବୀ।
ଯେ ନିଜର ଭାର ସହିବାକୁ ଅକ୍ଷମ। ପୃଥିବୀ ହେବ ଧ୍ୱଂସ, ଜଗତ ହେବ ନିଃସ୍ୱ।
ତଥାପି ଦାନବ ପକ୍ଷେ ସମର୍ଥନ କରିବି, ଶକ୍ତି ପ୍ରୟୋଗ କରି ରକ୍ଷା କରିବି ହିରଣ୍ୟାକ୍ଷକୁ।
ମନେ ରଖ ଶଙ୍କର, ହିରଣ୍ୟାକ୍ଷ ଯଦି ଆମ ଦେବ ସମାଜକୁ ଅପମାନିତ କରି ଆକ୍ରମଣ କରେ, ମୁଁ ନିଶ୍ଚୟ ଦେବ ସମାଜ ଲାଗି ହିରଣ୍ୟାକ୍ଷ ବିରୁଦ୍ଧରେ ଅସ୍ତ୍ର ଧାରଣ କରିବି।
ମୋର ବିରୁଦ୍ଧ ଚଳବଳ ପରିଣାମ କର ଜାଣ, ଅତି ଭୟଙ୍କର।
ତା ପୂର୍ବରୁ ନିଜେ ମଧ୍ୟ ଜାଣିଥିବ ଶଙ୍କର, ମୁଁ ହେଉଛି ସାଧନାର ଉତ୍ସ, ସଂସାର ପଥେ ଚାଳକ ତୁମ୍ଭର।
କଣ କହିଲ? ସଂସାର ଚାଳକ ଦଶା
ସଂଯତ ଘେନି କଥାବାର୍ତ୍ତା କର।
ନାରାୟଣ! ଦେଖ ଦେଖ ଦେଖ, ସୃଷ୍ଟି କଲି ମହାପାପ, ଧ୍ୱଂସ ଧ୍ୱଂସ।
ମନେ ରଖ ଶଙ୍କର, ତୁମେ ଯଦି ମୋ ବିରୁଦ୍ଧରେ ଏପରି ଅନ୍ୟାୟ ସମର ସୃଷ୍ଟି କର, ପରାଜୟ ଭୋଗିବ ନିଶ୍ଚୟ। ହଁ, ପରାଜୟ ଭୋଗିବ ନିଶ୍ଚୟ।
ପୃଥିବୀ ହଉ ରସାତଳ ଗାମୀ, ଦାନବମାନେ ହୁଅନ୍ତୁ ବଳ, ସାଗର ପତ୍ରର ଦେବତାର ମେରୁଦଣ୍ଡ ଭାଙ୍ଗିବ।